ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ବହୁତ ବଢ଼ିଆ ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା, ଯେଉଁ ବିଜନେସ୍କୁ ଆପଣ ଚାହିଁଲେ ସ୍ମଲ୍ ଇନଭେଷ୍ଟମେଣ୍ଟରୁ ଆରମ୍ଭ କରିବେ। ମାତ୍ର କିଛି ଟଙ୍କା ଇନଭେଷ୍ଟମେଣ୍ଟ କରି ଏ ବିଜନେସ୍କୁ ଆପଣ ଆରମ୍ଭ କରିପାରିବେ। ମାତ୍ର 10ରୁ 15 ହଜାର ଟଙ୍କା ଚାହିଁଲେ ମଧ୍ୟ ଆପଣ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଏହା ଏକ ସିଜନାଲ୍ ବ୍ୟବସାୟ, ଯେଉଁ ବିଜନେସ୍ରେ ଆପଣ ମଧ୍ୟ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଏକ ସିଜନାଲ୍ ବ୍ୟବସାୟ। ତ ସିଜନାଲ୍ ବ୍ୟବସାୟ ହୋଇଥିବାରୁ ଏହି ବିଜନେସ୍ରେ ପ୍ରଫିଟ୍ ମାର୍ଜିନ୍ ପ୍ରଚୁର ପରିମାଣରେ ରହିଥାଏ। ଯେହେତୁ ଏବେ ବର୍ଷା ସିଜନ୍ ଆସୁଛି, ଗୋଟେ ଗୋଟେ ସ୍ଥାନରେ ମଧ୍ୟ ବର୍ଷା ହେବା ଷ୍ଟାର୍ଟ ହେଇସାରିଲାଣି, ମୌସୁମୀ ଆସିବାର ମଧ୍ୟ ସମୟ ହେଇଗଲାଣି, ତ ଲୋକମାନଙ୍କର ନିହାତି ଭାବରେ ରେନିକୋଟ୍ ଆଉ ଛତାର ଆବଶ୍ୟକତା ରହିଥାଏ। ତେଣୁ ସବୁ ଘରେ ଛତା ଆଉ ରେନିକୋଟ୍ର ଆବଶ୍ୟକତା ରହିଅଛି। ତ ଆପଣ ଚାହିଁଲେ ଏହି ବ୍ୟବସାୟ ଆରମ୍ଭ କରିପାରିବେ, ସେପରି କମ୍ ସେ କମ୍ ଟଙ୍କା ଇନଭେଷ୍ଟମେଣ୍ଟ କରି, ଆଉ ଏହି ବିଜନେସ୍ରୁ ଆପଣ ବହୁତ ମଧ୍ୟ ପ୍ରଫିଟ୍ କମାଇ ପାରିବେ। ଯେହେତୁ ଏହା ଏକ ସିଜନାଲ୍ ବ୍ୟବସାୟ, ତ ଏଥିରେ ପ୍ରଫିଟ୍ ମାର୍ଜିନ୍ ପ୍ରଚୁର ପରିମାଣରେ ରହିଥାଏ। ଯେଉଁ ସବୁ ଛତା ମାର୍କେଟରେ 200 ଟଙ୍କା, 250 ଟଙ୍କାରେ ସେଲ୍ କରାଯାଉଛନ୍ତି, ତାକୁ ଆପଣ ହୋଲସେଲରେ ଯଦି କିଣୁଛନ୍ତି, 60-70 ଟଙ୍କାରେ ମିଳିଯିବ। ହାର୍ଡଲି 90ରୁ 100 ଟଙ୍କା ମଧ୍ୟରେ ଆପଣଙ୍କୁ ପ୍ରିମିୟମ୍ କ୍ୱାଲିଟିର ଛତା ମିଳିଯିବ, ଯାହାକୁ ଆପଣ ମାର୍କେଟରେ ଇଜିଲି 200ରୁ 250 ଟଙ୍କା ମଧ୍ୟରେ ସେଲ୍ କରିପାରିବେ। ଆପଣ ଯଦି ଗୋଟିଏ ବି ଛତା ସେଲ୍ କରୁଛନ୍ତି, ତ ଆପଣଙ୍କର ମିନିମମ୍ ପ୍ରଫିଟ୍ ରହିବ 100 ରୁପିସ୍, ମାନେ 100 ଟଙ୍କା। ତ ଗୋଟିଏ ଛତା ସେଲ୍ କଲେ ଆପଣଙ୍କର ପ୍ରଫିଟ୍ ମାର୍ଜିନ୍ ହେଉଛି 100 ଟଙ୍କା। ତ ଆପଣ ଯଦି ଦିନ ଭରି 5-10ଟି ଛତା ବି ଆପଣ ସେଲ୍ କରନ୍ତି, ଇଜିଲି ଆପଣ 500 ହଜାର ଟଙ୍କା ଇନକମ୍ କରିପାରିବେ ଏହି ବିଜନେସ୍ରୁ। 5-10 ତ ମୁଁ ଆପଣଙ୍କୁ ବହୁତ କମ୍ କହିଲି। ଗୋଟିଏ ଦିନରେ ଆପଣ 30ରୁ 50ଟା ଅମ୍ବ୍ରେଲା ବହୁତ ସହଜରେ ସେଲ୍ କରିପାରିବେ। ମିନିମମ୍ ଆପଣ ଯଦି ବି ଗୋଟିଏ ଦିନରେ 30ଟା ଅମ୍ବ୍ରେଲା ସେଲ୍ କରୁଛନ୍ତି, ତ ଇଜିଲି ଆପଣ 3000 ଟଙ୍କା ପର୍ ଡେ ଆପଣ ଇନକମ୍ କରିପାରିବେ। ତା ସହିତ ଆପଣଙ୍କର ରେନକୋଟ୍ ମଧ୍ୟ ଅଛି। ରେନକୋଟ୍ ଆପଣଙ୍କର 150 ଟଙ୍କା, 160 ଟଙ୍କାରେ ପ୍ରିମିୟମ୍ କ୍ୱାଲିଟିର ରେନକୋଟ୍ ଆପଣଙ୍କୁ ମିଳିଯିବ, ଯାହାକୁ ଆପଣ ମାର୍କେଟରେ 400 ଟଙ୍କାରେ, 350 ଟଙ୍କାରେ ମଧ୍ୟ ସେଲ୍ କରିପାରିବେ। ଆଉ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମାର୍ଜିନ୍ ମିଳିବ। ସେଥିରେ ଯଦି ମିନିମମ୍ ଆପଣଙ୍କୁ 100 ଟଙ୍କା ପ୍ରଫିଟ୍ ମାର୍ଜିନ୍ ମିଳୁଛି ଗୋଟିଏ ରେନକୋଟ୍ରେ, ସେଥିରେ ମଧ୍ୟ ଆପଣ ଯଦି 10 ପିସ୍ ଲେଖା ଦିନକୁ ଆପଣ ସେଲ୍ କରିଦେଉଛନ୍ତି, ଇଜିଲି ଆପଣ ମଧ୍ୟ ବହୁତ ବଢ଼ିଆ ମନି ଇନକମ୍ କରିପାରିବେ। ଉଭୟ ଛତା ଏବଂ ରେନିକୋଟ୍ ଆପଣ ସେଲ୍ କରି ପର୍ ଡେ ଆପଣ 4000ରୁ 5000 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ କମାଇ ପାରିବେ। ସେଇ ହିସାବରେ ମାସକୁ ଆପଣ 1 ଲକ୍ଷ ଟଙ୍କାରୁ ଅଧିକ ମଧ୍ୟ ଇନକମ୍ କରିପାରିବେ। ଠିକ୍ ଅଛି, ତ ଆଜି ହିଁ ଆପଣ ଚାହିଁଲେ ବ୍ୟବସାୟ ଆରମ୍ଭ କରିପାରିବେ। ମାତ୍ର 10ରୁ 15 ହଜାର ଟଙ୍କା ଦେଇ ଆପଣ ହୋଲସେଲରେ ଜିନିଷ କିଣିବେ ଆଉ ତାକୁ ନେଇକି ଆପଣ ମାର୍କେଟରେ ସେଲ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ବିଜନେସ୍ ଆରମ୍ଭ କରିବା ପାଇଁ ହେଲେ ଆପଣ ଏ ମାଲଟା ଆପଣ କେଉଁଠୁ କିଣିବେ? ଶସ୍ତାଠୁ ଶସ୍ତା ଜିନିଷ ଆପଣଙ୍କୁ ମିଳିବ ଯେଉଁଠିକି ଛତା ଏବଂ ରେନିକୋଟ୍ର ମ୍ୟାନୁଫ୍ୟାକ୍ଚରିଂ ହେଉଥିବ ବା ପ୍ରସ୍ତୁତ କରାଯାଉଥିବ। ସେଇଠୁ ଆପଣ ଯଦି ଜିନିଷ କିଣୁଛନ୍ତି, ଆପଣଙ୍କୁ ବହୁତ ଶସ୍ତାରେ ଜିନିଷ ମିଳିଯିବ। ତ ଆପଣ ଚାହିଁଲେ ଯେଉଁଠି ସବୁ ଫ୍ୟାକ୍ଟ୍ରି ରହିଛି, ସେଇଠୁ ଆପଣ କିଣିପାରିବେ। ଯେମିତିକି ଆମର ଅଛି ବଡ଼ ବଡ଼ ସହର ମୁମ୍ବାଇ, ଦିଲ୍ଲୀ, କୋଲକାତା। ତ ଆମର ସବୁଠୁ ପାଖ ହେବ କୋଲକାତା। କୋଲକାତାରୁ ଆପଣ ଜିନିଷ କିଣିପାରିବେ। ମାତ୍ର ଆପଣ ଭୁବନେଶ୍ୱରରୁ 7-8 ଘଣ୍ଟାର ସମୟ ଲାଗିବ ଟ୍ରେନ୍ରେ ଆପଣ ଯଦି ଯାଉଛନ୍ତି। ଗୋଟିଏ ଦିନରେ ଆପଣ ମଧ୍ୟ ଜିନିଷ କିଣିକି ଘରକୁ ଆପଣ ଫେରିପାରିବେ। କୋଲକାତାରେ ଆପଣଙ୍କୁ ବହୁତ ମ୍ୟାନୁଫ୍ୟାକ୍ଚର କମ୍ପାନୀ ମିଳିଯିବ, ଯେଉଁମାନେ କି ଛତା ଏବଂ ରେନିକୋଟ୍ର ନିଜେ ହିଁ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଆଉ ହୋଲସେଲରେ ମଧ୍ୟ ଜିନିଷ ଦେଉଛନ୍ତି। ବହୁତ କମ୍ ରେଟ୍ରେ ଆପଣଙ୍କୁ ଜିନିଷ ମିଳିଯିବ। ତାକୁ ଆଣିକି ଆପଣ ବ୍ୟବସାୟ ଆରମ୍ଭ କରିପାରିବେ। କେଉଁଠି ବ୍ୟବସାୟ କରିବେ? ଯେଉଁଠି ବଡ଼ ମାର୍କେଟ ଥିବ କିମ୍ବା ଯେଉଁଠି ଅଧିକ ଲୋକ ଯିବା ଆସିବା କରୁଥିବେ, ବସ୍ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ, ଠିକ୍ ଅଛି, ସେଇ ସ୍ଥାନମାନଙ୍କରେ ଆପଣ ନେଇକି ଷ୍ଟଲ୍ ଲଗେଇକି ଗୋଟେ ଛୋଟ ବ୍ୟବସାୟ ଆପଣ ଆରମ୍ଭ କରିପାରିବେ। ଆଉ ସିଜନାଲ ବ୍ୟବସାୟ ଦ୍ୱାରା ଆପଣ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ଋତୁ ଆସୁଛି ମାନେ ଲୋକମାନେ ନିଶ୍ଚିତ ଭାବରେ ରେନିକୋଟ୍ ଆଉ ଛତା କିଣିବେ। ତ ଆପଣ ଯଦି ଗୋଟେ ଗୋଟେ ଜାଗାକୁ ଯାଇକି ଷ୍ଟଲ୍ ଲଗେଇ ସେଠି ଆପଣ 2-3 ଦିନରେ ବ୍ୟବସାୟ ଆରମ୍ଭ କରୁଛନ୍ତି, ତ ଇଜିଲି ଆପଣ ଗୋଟିଏ ଜାଗାରେ 100 ପିସ୍ ମଧ୍ୟ ସେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଡେରି କ'ଣ ପାଇଁ? ଆଜି ହିଁ ଆପଣ ଯାଆନ୍ତୁ, ଦେଖନ୍ତୁ, ଡିଟେଲ୍ସ ଆପଣ ବୁଝନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ଏ ବିଜନେସ୍, ତ ଆପଣ ଟ୍ରାଏ କରିପାରିବେ। ମେନ୍ କଥା ହେଉଛି ଆପଣ କିଣିବା, ଅମ୍ବ୍ରେଲା କିଣିବା ଉପରେ ଆପଣଙ୍କର ଡିପେଣ୍ଡ କରେ ଆପଣଙ୍କ ବିଜନେସ୍ କେମିତି ଚାଲିବ। ବେଟର୍ ହେବ ଆପଣ ଯେକୌଣସି ମ୍ୟାନୁଫ୍ୟାକ୍ଚର ଠାରୁ ଜିନିଷ କିଣନ୍ତୁ, ଯାହାଦ୍ୱାରା ଆପଣଙ୍କୁ ରେଟ୍ରେ କମ୍ ମିଳିବ, ଯାହାଦ୍ୱାରା ଆପଣ ମଧ୍ୟ ପ୍ରଫିଟ୍ ମଧ୍ୟ ଅଧିକ ପାଇପାରିବେ। ତ ସେଇ ହିସାବରେ ଆପଣ ଚାହିଁଲେ ବ୍ୟବସାୟକୁ ଆରମ୍ଭ କରିପାରିବେ। କୋଲକାତାରେ ଯେଉଁ ସବୁ ଛତା ଏବଂ ରେନିକୋଟ୍ର ମ୍ୟାନୁଫ୍ୟାକ୍ଚର ଅଛନ୍ତି, ସେମାନଙ୍କଠାରୁ ଆପଣଙ୍କୁ ଲୋକାଲ ମିଳିଯିବ ଆଉ ବ୍ରାଣ୍ଡ ଜିନିଷ ମଧ୍ୟ ମିଳିଯିବ। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ବ୍ୟବସାୟ ଆରମ୍ଭ କରିପାରିବେ। ଆପଣ ଉଭୟ ଜିନିଷକୁ ନେଇକି ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ, ଲୋକାଲ ୱିଥ୍ ବ୍ରାଣ୍ଡ। ଆପଣ ନିଜେ କୋଲକାତା ଯାଇକି ଜିନିଷ ଆଣିପାରିବେ କିମ୍ବା ଆପଣଙ୍କର ଯଦି କଣ୍ଟାକ୍ଟ ନମ୍ବର ବି ଦରକାର, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ମଧ୍ୟ କଣ୍ଟାକ୍ଟ ନମ୍ବର ଦେଇଦେବି କୋଲକାତାର। ଠିକ୍ ଅଛି, ଇନଷ୍ଟାଗ୍ରାମର ଆଇଡି ଡେସ୍କ୍ରିପସନ୍ରେ ରହିଅଛି। ଆପଣ ମୋତେ ଫଲୋ କରି ମେସେଜ୍ କରନ୍ତୁ, ମୁଁ ମଧ୍ୟ ତାର ଡିଟେଲ୍ସ ମଧ୍ୟ ଦେଇଦେବି। ଆପଣ କେଉଁଠି ଯାଇକି ଶସ୍ତାରେ ଜିନିଷ ଆଣିପାରିବେ, ତା ମଧ୍ୟ ଆପଣଙ୍କୁ ମୁଁ ଡିଟେଲ୍ସ ଦେଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।